ମତେ ଏବେ ବୁଝାଇଦେଲେ ମୋ ମନ ମଧ୍ୟ ଭ୍ରମ ହେବ ଦୂର।
ଏବେ ବୁଝାଇ ଦଉଛି। କହେ ରାକ୍ଷାସୁଣୀ, ମୋର ବାଣୀ ଶୁଣ ଆରେ।
ରଘୁମଣି କହେ
ଶ୍ରୀରାମ ବଚନ ଶୁଣି କହେ ସୂର୍ପଣଖୀ।
ଶ୍ରୀରାମ ବଚନ ଶୁଣି କହେ ସୂର୍ପଣଖୀ।
ଆଏ ରାମଚନ୍ଦ୍ର, ମୁଁ ଆଇଲି ତତେ ଦେଖି।
ଆହେ ରାମଚନ୍ଦ୍ର, ମୁଁ ଆଇଲି ତତେ ଦେଖି।
ଦିବ୍ୟ ରୂପ ମୋହର ତୁ ଦେଖ ରଘୁପତି।
ଦିବ୍ୟ ରୂପ ମୋହର ତୁ ଦେଖ ରଘୁପତି।
ପୂର୍ଣ୍ଣଚନ୍ଦ୍ର ପରାଏ ମୋହର ମୁଖ ଜ୍ୟୋତି।
ପୂର୍ଣ୍ଣଚନ୍ଦ୍ର ପରାଏ ମୋହର ମୁଖ ଜ୍ୟୋତି।
ରାମଚନ୍ଦ୍ର, ତେମେ କିଛି ଜାଣିପାରୁନ। ଆରେ, ମୁଁ ପରା ତମକୁ ଦେଖି ଏଠାକୁ ଆସିଲି। ଦେଖ, ମୋର ଏ ମୁଖମଣ୍ଡଳ ପୂର୍ଣ୍ଣଚନ୍ଦ୍ର ଜ୍ୟୋତି। ନୟନ ସଧିରେ ଯେବେ ଚାହିଁବି ନିରେଖି। ସ୍ୱର୍ଗର ଦେବତା ମାନେ
ଆସିବେ ମହିକି।
ଏବେ ନିକୁଟରେ
ଆସିବେ ମହିକି।
ରାମଚନ୍ଦ୍ର, ଯଦି ନୟନ ସଧିରେ କଣେଇ ଚାହିଁବି ସ୍ୱର୍ଗକୁ, ତାହେଲେ ସ୍ୱର୍ଗର ଦେବତା ମାନେ ମୋ ପାଦ ତଳକୁ ଆସିବେ।
କଣ କହୁଛ ସୁନ୍ଦରୀ?
ଆରେ ଦେଖୁନା, ମୁଁ ଏ ବେନି କୁଚରେ ଅମୃତ ପୁରୀ ଅଛି। ଆସୁନା, ଆସ।
ମୋହର ବଚନ ଏବେ ଶୁଣ ରଘୁବୀର।
ମୋହର ବଚନ ଏବେ ଶୁଣ ରଘୁବୀର।
ମୋହର ବଚନ ଏବେ ଶୁଣ ରଘୁବୀର।
ସୀତାକୁ ଛାଡ଼ି ଗଣି ମତେ କର। ରାମଚନ୍ଦ୍ର, ଇଆଡ଼ିକି ଟିକେ ଆସୁନା।
କଣ କହୁଛ ସୁନ୍ଦରୀ?
ଆରେ, ମୁଁ ତମ ପାଖକୁ ଯାଉଛି, ତମେ ଆସୁନା, ଆସ। ଇଏ ବେନି କୁଚରେ ଅମୃତ ପୁରା ଭରପୁର ଅଛି। ଆସୁନା, ପାନ କରିବ, ଆସ।
ନା ନା, ତୁମେ ଟିକେ ଦୂରେଇକି ରୁହ।
ରାମଚନ୍ଦ୍ର, ଆସ ଇଆଡ଼ିକି। ହଏ, ଇଏ ଯୋଉ ସୀତା, ଇଏ ତମ ସୀତା କି?
ହଁ, ମୋର ପତ୍ନୀ।
ପତ୍ନୀ ତମର?
ହଁ।
ଇଏ ତ ବହୁତ ପୁରୁଣା ହେଇଗଲେଣି। ଆସ।